ଆମେମାନେ ଶେଷ କାଳର ଲୋକମାନେ, ଆଉ ପ୍ରଭୁଙ୍କର ଆଗମନ ଯେତେବେଳେ ନିକଟବର୍ତ୍ତୀ, ସେ ସମୟରେ ଆମର କର୍ତ୍ତବ୍ୟ ହେଉଛି ଯେଉଁ ପରିତ୍ରାଣକୁ ଆମମାନେ ପ୍ରାପ୍ତ ହେଇଛୁ, ସେ ପରିତ୍ରାଣ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବା ହେଉଛି ଆମର କର୍ତ୍ତବ୍ୟ। ମୁଁ ବହୁତ ଖୁସି ହେଲି ଆଉ ଯେତେବେଳେ ପରିତ୍ରାଣ ମହୋତ୍ସବର ଟାଇଟଲକୁ ମୁଁ ଶୁଣିଲି, କାରଣ ଯେଉଁ ପରିତ୍ରାଣ ବିନା ଆମେମାନେ କେବେ ହେଲେ ପରମେଶ୍ୱରଙ୍କ ଦର୍ଶନ ପାଇବା ନାହିଁ, ସେଇ ପରିତ୍ରାଣକୁ ଆଜି ଆମେ ଗୁରୁତ୍ୱ ଦେଇଛୁ। ଏହା ପରମେଶ୍ୱରଙ୍କ କାର୍ଯ୍ୟ। ପରମେଶ୍ୱର ପ୍ରତ୍ୟେକ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଏ ଅଞ୍ଚଳରେ ପ୍ରଭୁଙ୍କର ପରିତ୍ରାଣର କାର୍ଯ୍ୟ ସମ୍ପନ୍ନ ହଉ, ଏହା ଆମର ପ୍ରାର୍ଥନା। Praise the Lord. ତେବେ ଏକ ବିଶେଷ ସମ୍ବାଦ ଏ ପରିତ୍ରାଣ ମହୋତ୍ସବରେ ଅଛି, ଆଉ ସେ ସମ୍ବାଦ ହେଉଛି, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏ ପରିତ୍ରାଣ ଶବ୍ଦ ବାଇବଲର ଶବ୍ଦ। ଆପଣ ଯଦି ଓଡ଼ିଆ ଭାଷାକୁ ଚାଲିଯିବେ, ସାଧାରଣ ଓଡ଼ିଆ ଭାଷାରେ ଏହା ହେଉଛି ଉଦ୍ଧାର। ପରିତ୍ରାଣ, ଉଦ୍ଧାର। ଆମେ ସମସ୍ତେ ଉଦ୍ଧାର ପାଇବାକୁ ଚାହୁଁ। କିଏ ରୋଗରୁ ଉଦ୍ଧାର ପାଇବାକୁ ଚାହେଁ, କିଏ ସମସ୍ୟାର ଉଦ୍ଧାର ପାଇବାକୁ ଚାହେଁ, କିଏ ବିଭିନ୍ନ ପ୍ରକାର କଷ୍ଟକର ପରିସ୍ଥିତିରୁ ଉଦ୍ଧାର ପାଇବାକୁ ଚାହେଁ, କିଏ ବିଭିନ୍ନ ପ୍ରକାର ଆପଣା ଜୀବନରେ କରିଥିବା ଭୟଙ୍କର କଦର୍ଯ୍ୟ କୁତ୍ସିତ କାର୍ଯ୍ୟର ଉଦ୍ଧାର ପାଇବାକୁ ଚାହେଁ, କିଏ ନିଜର ଜୀବନର ହତାଶ ଆଉ ନିରାଶ ଭିତରେ ଗତି କରୁଛି, ସେ ସେଥିରୁ ଉଦ୍ଧାର ପାଇବାକୁ ଚାହେଁ। ଆମେ ବିଭିନ୍ନ ଭାବରେ ଉଦ୍ଧାର ପାଇବାକୁ ଚାହୁଁ। ସମସ୍ୟା ଭିତରେ ଅଛୁ, ଆମକୁ ଉଦ୍ଧାରର ଆବଶ୍ୟକତା ଅଛି। ବିଭିନ୍ନ ପ୍ରକାର ଅଶାନ୍ତି ଭିତରେ ଅଛୁ, ଆମେ ଉଦ୍ଧାର ପାଇବାକୁ ଅଛି। ଆମେ ଉଦ୍ଧାରକର୍ତ୍ତାଙ୍କୁ ଖୋଜୁଥାଉ। ଉଦ୍ଧାରକର୍ତ୍ତା ନିଶ୍ଚିତ ଭାବରେ ଆମଠୁ ବଳବାନ ହେଇଥିବେ, ହେଇଥିବେ କି ନାହିଁ? ଯିଏ ମତେ ଉଦ୍ଧାର କରିବ, ସେ ମୋଠୁ ତ ବଳବାନ ହେଇଥିବ ନା? ଆପଣମାନେ ମତେ ଦେଖୁଛନ୍ତି, ମୁଁ ଟିକେ ସାମ୍ନାକୁ ପଳେଇ ଆସୁ, ମତେ ଭଲରେ ଦେଖନ୍ତୁ। ମୋର ଓଜନ ହଉଛି 95 କିଲୋ। ମତେ ଯିଏ ଉଦ୍ଧାର କରିବ, ସେ ନିହାତି 95 କିଲୋର ଓଜନକୁ ଉଠେଇ ପାରିବାର କ୍ଷମତା ରଖିଥିବ। ଯଦି ମୁଁ ମୋର ମଣିଷର ଚିନ୍ତାଧାରାରେ ଚିନ୍ତା କରିବି, ତାହେଲେ ମୁଁ ଚିନ୍ତା କରିବି, ମତେ ଯିଏ ଉଦ୍ଧାର କରିବ, ନିଶ୍ଚୟ ସେ ଗୋଟେ ବଡ ହାତୀ ହେଇଥିବ କି ବଡ ଡାଇନୋସର ଗୋଟେ ହେଇଥିବ। ମତେ ଯିଏ ଉଦ୍ଧାର, ମତେ ଯିଏ ଟେକିକି ଆଣିପାରିବ, ମୁଁ ଯଦି ପଡିଯାଇଛି, ମତେ ଯିଏ ଟେକିକି ଆଣିପାରିବ, ସେ ମୋ ଠାରୁ ବଳବାନ ହେଇଥିବାର ଆବଶ୍ୟକ ଅଛି। ହବ ନା ନାଇଁ? ତାର ମୋଟା ମୋଟା ବାହୁ ହେଇଥିବ, ବଡ ବଡ ମସଲ ହେଇଥିବ। ମୋର ଉଚ୍ଚତା ଯଦି 6 ଫୁଟ, ତାର ଉଚ୍ଚତା ନିହାତି 10-12 ଫୁଟ ହେଇଥିବ। ତାହେଲେ ତ ସେ ମତେ ଉଦ୍ଧାର କରିବ। ମୋର ଉଦ୍ଧାରକର୍ତ୍ତା ନିଶ୍ଚିତ ଭାବରେ ମୋ ଠାରୁ ବଡ ହେଇଥିବ। ମୁଁ କେତେ ବଡ ଉଦ୍ଧାରକର୍ତ୍ତାଙ୍କୁ ଚିନ୍ତା କରିପାରିବି ମୋର ଚିନ୍ତାଧାରାରେ? ଯଦି ମୁଁ ଚିନ୍ତା କରିବି ମୋର ଉଦ୍ଧାରକର୍ତ୍ତା ମତେ ଶାନ୍ତି ଦେବେ, ମୁଁ ଚିନ୍ତା କରିବି ମୁଁ କୋଉଥିରେ ଶାନ୍ତି ପାଉଛି। ଯେତେବେଳେ ମୁଁ ଏଠି ବସିଥିଲି, ଟିକେ ଗରମ ଲାଗିଲା, ସେ ବୋତଲରୁ ପାଣି ପିଇଲି। ପାଣି ବହୁତ ଥଣ୍ଡା ଥିଲା, ମତେ ବହୁତ ଶାନ୍ତି ଲାଗିଲା। ଓହୋ, କି ଶାନ୍ତି! ଏ ପାଣି ପରି ଶାନ୍ତି ଯଦି ମତେ କିଏ ଦେଇପାରିବେ, ତାହେଲେ ସେ ମୋର ଉଦ୍ଧାରକର୍ତ୍ତା। ତାହେଲେ ମୁଁ କଣ ଭାବିବି? ଏ ପାଣି ମତେ, ଜଳ ମତେ ଶାନ୍ତି ଦେଇପାରିବ। ଯଦି ମୁଁ ଥଣ୍ଡା ଲାଗୁଛି ରାତିରେ, ମୁଁ ଉତ୍ତାପର ଅପେକ୍ଷାରେ ଅଛି, ମତେ ଟିକେ ଉଷୁମ ଦରକାର, ଆଉ ମୁଁ ଦେଖିନି ନିଆଁ ମତେ ଉତ୍ତପ୍ତ କରିପାରୁଛି, ଆଉ ନିଆଁର ଶକ୍ତି ବି କିଛି କମ ନାହିଁ। ଗୋଟେ ଗୋଟେ ଘର ଜଙ୍ଗଲ ପୋଡି ଦଉଛି। ବହୁତ ଭୟଙ୍କର ଶକ୍ତି। ଗୋଟେ କ୍ଷୁଦ୍ର ଅଗ୍ନି କଣିକା ଯଦି କୋଉ ସ୍ଥାନ ଲାଗିଲା, ତାକୁ ଲିଭେଇବାକୁ ବହୁତ କଷ୍ଟ। ମୁଁ ଯେତେବେଳେ ତାର ଶକ୍ତିକୁ ଦେଖିଲି, ନିଆଁର ଶକ୍ତିକୁ, ମୁଁ ମନେ ମନେ ଭାବିଲି, ମୋର ଉଦ୍ଧାରକର୍ତ୍ତା ନିଆଁ ନୁହନ୍ତି ତ? ମୁଁ ଯେତେବେଳେ ମୋ ନିଜ ଚିନ୍ତାରେ ଉଦ୍ଧାରକର୍ତ୍ତାଙ୍କୁ ଭେଟିବାକୁ ଚେଷ୍ଟା କରିବି, ଆମେ ଗୀତରେ ଶୁଣୁଥିଲୁ, ମୋର ମାପୁରକେ ଦେଖିବାକେ ମନ। ଆମ ସମସ୍ତଙ୍କର, କେବଳ ଆପଣମାନଙ୍କର ନୁହେଁ, ଏ ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଦିନେ ନା ଦିନେ ଈଶ୍ୱରଙ୍କୁ ଖୋଜିବାକୁ, ଦେଖିବାକୁ ଇଚ୍ଛା ହୁଏ। ଯଦି ଆମର କିଛି ଦୁଃସମୟ ଆସିନାହିଁ, ତାହେଲେ ଭଲ କଥା। ଯଦି ଯେତେବେଳେ ସମସ୍ୟା ଆସିବ, କଷ୍ଟ ଆସିବ, ନିଶ୍ଚିତ ଭାବରେ ଆଖି ବନ୍ଦ ହେଇଯିବ। ଆମେ କହିବା, ପ୍ରଭୁ କିଏ ଅଛ, ମତେ ଉଦ୍ଧାର କର ଏ ସମସ୍ୟାରୁ, ମୁଁ ଆଉ ପାରୁନାହିଁ। ତେବେ ଆମେ ନିଜ ଇଚ୍ଛାରେ ଈଶ୍ୱରଙ୍କୁ ଭେଟି ପାରିବା ନାହିଁ, ପବିତ୍ର ଈଶ୍ୱରଙ୍କୁ ଆମେ ଭେଟି ପାରିବା ନାହିଁ। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଏଠି ଗୋଟେ ବହୁତ ଭଲ ସାଉଣ୍ଡ ସିଷ୍ଟମ ଲାଗିଛି। ମୋର ସ୍ୱରର, ମୁଁ ଯୋଉ କଥା କହୁଛି, ଏ କଥାର ଶକ୍ତି କେତେ ଜାଣନ୍ତି? ଏତିକି ହଉଛି ମୋର ଶକ୍ତି କଥାର। ଶୁଣିପାରୁଛ? ମୋ ସ୍ୱର ଭଲ ଶୁଭୁଛି ନା ସେଇଥିରେ ଭଲ ଶୁଭୁଥିଲା? ସେଥିରେ ଭଲ ଶୁଭୁଥିଲା ତ? ଏଥିରେ ଭଲ ଶୁଭୁଛି। ଏଇଟା ହଉଛି ପାୱାର, ଏଇଟା ହଉଛି ଶକ୍ତି। ସେଠି ଗୋଟେ ବୁଷ୍ଟର ଲାଗିଛି, ଆମ୍ପ୍ଲିଫାୟାର ଲାଗିଛି, ସେ ମୋର ଶବ୍ଦକୁ ବହୁତ ବଢେଇ ପାରୁଛି। ସେ ଆମ୍ପ୍ଲିଫାୟାର କେତେ ୱାଟର ଲାଗିଛି? 1000।
1000 ୱାଟ ଆମ୍ପ୍ଲିଫାୟାର ଲାଗିଛି, ମୋର ଏତେ ଶକ୍ତି ନାହିଁ, ହେଲେ ମୋ ପରି ଜଣେ ମଣିଷ ତାକୁ ବନେଇଛି। ସେ ଆମ୍ପ୍ଲିଫାୟାର ତା ଜୀବନରେ କେବେ ବୁଝିପାରିବନି ଯେ ମତେ ଯିଏ ବନେଇଛି ତାର ପାୱାର କେତେ। ବୁଝିପାରିବ? ବୁଝିପାରିବ ନାହିଁ। ସେ ଆମ୍ପ୍ଲିଫାୟାର ଶକ୍ତି ନାହିଁ ବୁଝିବା ପାଇଁ ଯେ ତାକୁ ଯୋଉ ମଣିଷ ବନେଇଛି ସେ ମଣିଷର ଶକ୍ତି କେତେ। ମୋର ଶବ୍ଦ ବହୁତ କମ, ସେ ବହୁତ ଶବ୍ଦ ତିଆରି କରିପାରୁଛି, କିନ୍ତୁ ସେ ମୋଠୁ ବଡ ହେଇଯିବ ନାହିଁ। ମୁଁ ଯଦି ଏ ସାଉଣ୍ଡ ସିଷ୍ଟମ ଉପରେ ରାଗିଯିବି, ତାର ପଛପଟର ଦିଟା ତାରକୁ ଛିଣ୍ଡେଇ ଦେବି, ସେ ବନ୍ଦ ହେଇଯିବ, ଆଉ ଚାଲିପାରିବ ନାହିଁ। ମୁଁ କେବେ ମୋର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ପାରିବି ନାହିଁ, ଜାଣିପାରିବି ନାହିଁ ମୋ ଇଚ୍ଛାରେ। ମନ ଦେଇକି ଶୁଣନ୍ତୁ, ମୁଁ କେବେ ମୋର ସୃଷ୍ଟିକର୍ତ୍ତାଙ୍କୁ ଜାଣିପାରିବି ନାହିଁ, ଚିହ୍ନି ପାରିବି ନାହିଁ ମୋ ନିଜ ଇଚ୍ଛାରେ, ମୋ ଚେଷ୍ଟାରେ। ସେ ଆମ୍ପ୍ଲିଫାୟାର ଯେତେ ଚେଷ୍ଟା କଲେ ମତେ ଜାଣିପାରିବନି, ମତେ ଚିହ୍ନି ପାରିବ ନାହିଁ, ମୋ ପରି ଜଣେ ମଣିଷ ତାକୁ ବନେଇଛି। ଏ ମାଇକ୍ରୋଫୋନ କେବେ ମତେ ଚିହ୍ନି ପାରିବ ନାହିଁ, ଯୋଉ ମଣିଷ ତାକୁ ବନେଇଛି। କିନ୍ତୁ ଏ ମାଇକ୍ରୋଫୋନ ବହୁତ ବହୁତ ପାୱାରଫୁଲ କାମ କରୁଛି। ଆମେ ମଣିଷ ମାନେ ବହୁତ ବଡ ବଡ କାମ କରୁଛୁ କମ୍ପ୍ୟୁଟର ଯୁଗରେ, ବହୁତ ବଡ ବଡ ଆଉ କାର୍ଯ୍ୟ ସାଧନ କରୁଛୁ, ବଡ ବଡ ଟାୱାର ବନଉଛୁ, ବିଲ୍ଡିଂ ବନଉଛୁ, ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରୁଛୁ। କିନ୍ତୁ ଆମେ ମାନେ ନିଜ ଚେଷ୍ଟାରେ କେବେ ହେଲେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ପାରିବା ନାହିଁ, ଯୋଉ ସୃଷ୍ଟିକର୍ତ୍ତା ଆମକୁ ତିଆରି କରିଛନ୍ତି। ହାଲେଲୁୟା। ଆମେ ଚିହ୍ନି ପାରିବା ନାହିଁ। ଯୋଉମାନେ ବିଗତ ବର୍ଷ ମାନଙ୍କରେ, ସମୟ ମାନଙ୍କରେ, ବିଗତ କାଳ ମାନଙ୍କରେ, ବର୍ଷ ସମୂହ ମଧ୍ୟରେ ଯୋଉମାନେ ଚେଷ୍ଟା କଲେ ଈଶ୍ୱରଙ୍କୁ ଜାଣିବା ପାଇଁ, ଚିହ୍ନିବା ପାଇଁ, ସେମାନେ ଭୁଲ ଭୁଲ ବିଷୟ ବୁଝିଲେ। ସେମାନେ ଭାବିଲେ, ଆରେ ଈଶ୍ୱର ଏତେ ପବିତ୍ର, ଏତେ ଉଜ୍ଜଳ, ଯେମିତିକି ଖରାବେଳେ ସୂର୍ଯ୍ୟକୁ ଅନେଇଲେ ଆମେ ଦେଖିପାରୁନୁ ନା, ଏତେ ପାୱାର, ଈଶ୍ୱର ବୋଧେ ସୂର୍ଯ୍ୟ ପରି। 6 ଜଣ ଲୋକ ହାତୀ ଦେଖିବା ପାଇଁ ଯାଇଥିଲେ। ଜାଣିଛ ସେ କାହାଣୀ? ଅନ୍ଧ ଲୋକମାନେ ହାତୀ ଦେଖିବା ପାଇଁ ଯାଇଥିଲେ। ଜଣେ ଅନ୍ଧ ଗଲା ହାତୀ ଦେଖିବା ପାଇଁ, ଆଉ ସେ ହାତୀର ପେଟ ପାଖରେ ଠିଆ ହେଇଥିଲା, ହାତ ଲଗେଇଲା, କହିଲା, ଆରେ ଆରେ, ହାତୀଟା କାନ୍ଥ ପରି, ଯାହା ହଉ, ଭେରି ଗୁଡ, ହାତୀ କାନ୍ଥ ପରି, ମୁଁ ବୁଝିଗଲି, ଆଉ କିଛି କହିବାର ନାହିଁ। ସେ ଲୋକ ମତେ ମିଛ କହୁଥିଲା, ହାତୀ ଅଲଗା ପ୍ରକାର କହୁଥିଲା, ସେ କାନ୍ଥ ପରି, ମୁଁ ଜାଣିଗଲି, ମୁଁ ଛୁଇଁକି ଦେଖିଲି ହାତୀ କାନ୍ଥ ଭଳିଆ। ଆଉ ଜଣେ ଆସିଗଲା, ସେ ତାର ଶୁଣ୍ଢକୁ ଧରିଲା, କହିଲା, ଆରେ ଆରେ, ହାତୀ ଗୋଟେ ପାଇପ୍ ପରିକା, ମତେ ଲୋକମାନେ ମିଛ କଥା କହୁଥିଲେ, ହାତୀ ଗୋଟେ ପାଇପ୍ ପରି, ହାତୀ କେମିତି ଏମିତି ହବ, ହାତୀ ପଶୁ ନାହିଁ, ଗୋଟେ ପାଇପ୍ ସାପ ପରି ଦେଖିବାକୁ। ଅନ୍ଧ ଲୋକ ସିଏ। ଆଉ ଜଣେ ତାର କାନକୁ ଧରିଲା, ଅନ୍ଧ ଲୋକ ତାର କାନରେ ହାତ ବାଜିଲା, କାନକୁ ଭଲରେ ଛୁଇଁଲା, ଏ ମିଛ କଥା କହୁଛନ୍ତି ଲୋକମାନେ, ହାତୀ କୁଲା ପରି ଦେଖିବା ପାଇଁ, ହାତୀ କୁଲା ପରି ଦେଖିବା ପାଇଁ ମତେ ସମସ୍ତେ ମିଛ କହୁଛନ୍ତି। ଆଉ ଜଣେ ଲୋକ ଆସିଲା, ସେ ତାର ଗୋଡକୁ ଧରିଲା ଭଲରେ, ଏତେ ମୋଟା ମୋଟା ଗୋଡ ହେଇଛି, ଭଲରେ ଗୋଡକୁ ଧରିଲା, ଭଲରେ ଛୁଇଁଲା, ଅନୁଭବ କଲା, କହିଲା, ହାତୀ ଗୋଟେ ଖୁଣ୍ଟ ପରି, ମତେ ସମସ୍ତେ ମିଛ କହୁଥିଲେ, ହାତୀ ଖୁଣ୍ଟ ପରି। ଶେଷ ଲୋକଟି ଅପେକ୍ଷା କରିଥିଲା, କହିଲା, ଇଏ କଣ ଏତେ କଥା କହିଲାଣି, ମୁଁ ଯାଇକି ଦେଖେ। ଆଉ ତା ବିଚରାର ହାତରେ ହାତୀର ଲାଙ୍ଗୁଡ, ସେ ଯେତେବେଳେ ହାତୀର ଲାଙ୍ଗୁଡ ଧରିଲା, ଛୋଟ ଦଉଡି ପରି ଗୋଟେ ହାତୀ, ଏତେ ଛୋଟ ଦଉଡି, ତାକୁ ଗୋଟେ ବିଶାଳ ପଶୁ ବୋଲି ତୁମେ କହୁଛ, ହାତୀ କେମିତି ଏତେ ବଡ ହବ? ମୁଁ ନିଜେ ଛୁଇଁକି ଦେଖିଲି, ହାତୀ ଗୋଟେ ଛୋଟ ଦଉଡି ପରି, ମୁଁ ତୁମ କଥା ବିଶ୍ୱାସ କରିବି ନାହିଁ। 6ଟା ଲୋକ ଆସିଥିଲେ ଗୋଟିଏ ହାତୀ ଦେଖିବା ପାଇଁ, ଗୋଟେ ହାତୀକୁ 6 ଫାଳ କରିକି ଚାଲିଗଲେ ଘରକୁ, 6 ପ୍ରକାର କରିକି ଚାଲିଗଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ମାନେ କେବେ ହେଲେ ପରମେଶ୍ୱରଙ୍କୁ ନିଜ ଇଚ୍ଛାରେ ବୁଝିପାରିବା ନାହିଁ, ନିଜ ଯୋଜନାରେ ବୁଝିପାରିବାନି, ନିଜ ବିବେକରେ ବୁଝିପାରିବାନି, ନିଜ ଜ୍ଞାନରେ ବୁଝିପାରିବାନି, ନିଜ ପରିଶ୍ରମରେ ବୁଝିପାରିବାନି, ନିଜ ଆନାଲିସିସରେ ବୁଝିପାରିବା ନାହିଁ। ଯଦି ଆମେ ଈଶ୍ୱରଙ୍କୁ ବୁଝିବା, ତାହେଲେ କୋଟି କୋଟି ଈଶ୍ୱର ବନେଇଦବା। ହାଲେଲୁୟା। ଯଦି ଆମେ ନିଜ ଇଚ୍ଛାରେ ଈଶ୍ୱରଙ୍କୁ ବୁଝିବା, ଆମ ଚାରିପଟରେ କୋଟି କୋଟି ଈଶ୍ୱର ଠିଆ କରିଦବା। ଏଇଟା ଗୋଟେ ଈଶ୍ୱର, ଏଇଟା ଗୋଟେ ଈଶ୍ୱର, ଏଇଟା ଗୋଟେ ଈଶ୍ୱର, ଏଇଟା ଗୋଟେ ଈଶ୍ୱର, ଏ ସମସ୍ତେ ଈଶ୍ୱର। କାହିଁକିନା ସମସ୍ତଙ୍କ ଭିତରେ କିଛି ନା କିଛି ଶକ୍ତି ଅଛି। ଈଶ୍ୱର ଏମିତି ନୁହନ୍ତି ଯେ ସେ ସାମର୍ଥ୍ୟ ବିହୀନ ବସ୍ତୁମାନଙ୍କୁ ସୃଷ୍ଟି କଲେ। ଈଶ୍ୱର ଯୋଉମାନଙ୍କୁ ସୃଷ୍ଟି କଲେ, ସେ ସବୁ ଭିତରେ କିଛି ନା କିଛି ଶକ୍ତି ଅଛି। ଗୋଟେ ଛୋଟ ଗଛରେ ବି ଶକ୍ତି ଅଛି। ସେ ଆପଣମାନଙ୍କର ରୋଗ ସୁସ୍ଥ କରିଦେଇ ପାରିବ। ସେ ଆପଣମାନେ ତାକୁ ଖାଇଦେବେ, ମେଡିସିନ ପରି ସେ ଭଲ ହେଇଯିବ। ଆପଣମାନେ ଯୋଉ ବି ଛୋଟ ଛୋଟ ବିଷୟ ଦେଖିବେ, ସେଇ ଛୋଟ ଛୋଟ ବିଷୟରେ କିଛି ନା କିଛି ଶକ୍ତି ଅଛି। ପରମେଶ୍ୱର ଅନର୍ଥକ ଭାବରେ କାହାକୁ ବନେଇ ନାହାନ୍ତି। ତେବେ ପରମେଶ୍ୱରଙ୍କୁ ବୁଝିବା ପାଇଁ ହେଲେ ତାଙ୍କ ହାତରେ ତିଆରି ଜିନିଷ ମାନେ ତାଙ୍କୁ ବୁଝିପାରିବେ ନାହିଁ। ଏଇ ଅସୁବିଧା ଘଟିଲା, ମନ ଦେଇକି ଶୁଣିବା, ଏଇ ଅସୁବିଧା ଘଟିଲା ଯେତେବେଳେ ମଣିଷମାନେ ନିଜ ଇଚ୍ଛାରେ ଈଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କଲେ, ଈଶ୍ୱରଙ୍କୁ ଖୋଜିବା ପାଇଁ ଚେଷ୍ଟା କଲେ। ରୋମୀୟ ପୁସ୍ତକ 1 ପର୍ବ ପୁରା ଘରେ ପଢିବେ, ଏଇଠି ପଢିବାକୁ ମୁଁ କହିବି ନାହିଁ, ସାଧାରଣ ସମୟରେ ମୁଁ କହିବି ନାହିଁ। ଯଦି ବାଇବେଲ ଷ୍ଟଡି ଆୱାର ଥିବ ସେଇଠି ହିଁ ମୁଁ ଲେଖେଇବି, ପଢେଇବି, ଅନ୍ୟ ଜାଗାରେ ପଢେଇବି ନାହିଁ। ତେବେ ଯେତେବେଳେ ଆପଣମାନେ ଦେଖିବେ ପରମେଶ୍ୱରଙ୍କୁ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ସେମାନେ ଈଶ୍ୱରଙ୍କୁ ସୃଷ୍ଟ ବସ୍ତୁ ବୋଲି ଭାବିଲେ। ବିଭିନ୍ନ ବିଷୟ ମଧ୍ୟରେ ସେମାନେ ଈଶ୍ୱରଙ୍କୁ ଖୋଜିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ପ୍ରକାର ନଥିଲେ, ଈଶ୍ୱର ସେଇ ପ୍ରକାର ନଥିଲେ। ଆପଣମାନେ ଯେତେ ଟେନସନରେ ଈଶ୍ୱରଙ୍କୁ ଖୋଜିବେ, ଈଶ୍ୱରଙ୍କୁ ଯେତେ ଫାଳ କରି ପକେଇବେ, ସେ ହାତୀ ବିଚାରା ବି ସେତେ ଟେନସନ ହେଇଯାଉଥିଲା। କହିଲା, ଆରେ ଆରେ, ମୋ ଭଳିଆ ଜନ୍ତୁକୁ ଏମାନେ ଖୁଣ୍ଟ କହୁଛନ୍ତି, ଦଉଡ଼ି କହୁଛନ୍ତି, କିଏ କୁଲା କହିଲାଣି, କିଏ କଣ କହିଲାଣି, ମତେ ଏମାନଙ୍କୁ ନିଜକୁ ପ୍ରକାଶ କରିବାକୁ ପଡିବ। ପରମେଶ୍ୱର ଦେଖିଲେ ମତେ କହିବାକୁ ପଡିବ ମୁଁ କିଏ ବୋଲି। ପରମେଶ୍ୱର ଦେଖିଲେ ଏ ଲୋକମାନେ କେବେ ନିଜ ଇଚ୍ଛାରେ ନିଜ ବୁଦ୍ଧିରେ ମତେ ବୁଝିପାରିବେନି, ଏଣୁ ମତେ ପ୍ରକାଶିତ ହବାକୁ ପଡିବ ସେମାନଙ୍କ ଭିତରେ, ମତେ ସେମାନଙ୍କ ପାଖକୁ ଆସିବାକୁ ପଡିବ ଆଉ ସେମାନଙ୍କୁ ଚିହ୍ନିବାକୁ ଦବାକୁ ପଡିବ ଯେ ମୁଁ ଈଶ୍ୱର ବୋଲିକା। ପରମେଶ୍ୱର ନିଜେ ଆସିଲେ ଆମେ ଚିହ୍ନି ପାରିବା ସେ ହେଉଛନ୍ତି ଈଶ୍ୱର। ମୋର ପ୍ରିୟମାନେ, ଆଉ କୌଣସି ଉପାୟ ନାହିଁ। ପରମେଶ୍ୱର ଯଦି ଏ ପୃଥିବୀକୁ ଆସିନଥାନ୍ତେ, ତାହେଲେ କୌଣସି ପ୍ରକାର ମନୁଷ୍ୟ ଚିହ୍ନି ପାରିନଥାନ୍ତା ଈଶ୍ୱର କିଏ, ଈଶ୍ୱରଙ୍କ ସହିତ ତାର ସମ୍ପର୍କ ତିଆରି ହେଇପାରିନଥାନ୍ତା। ସେଇ ସମ୍ପର୍କକୁ ତିଆରି କରିବା ପାଇଁ ପରମେଶ୍ୱର ଆସିଲେ, କାରଣ ଆମେମାନେ ପରିତ୍ରାଣ ଉଦ୍ଧାର ନିମନ୍ତେ ବସ୍ତୁ ଉପରେ ନିର୍ଭର କରିବାକୁ ଆରମ୍ଭ କରିଥିଲୁ। ଉଦ୍ଧାର ନିମନ୍ତେ ଆମେ ମନୁଷ୍ୟମାନଙ୍କ ଉପରେ ନିର୍ଭର କରିବାକୁ ଆରମ୍ଭ କରିଥିଲୁ। ଆମେ ବିଭିନ୍ନ ଶକ୍ତିମାନଙ୍କ ଉପରେ ନିର୍ଭର କରିବାକୁ ଆରମ୍ଭ କରିଥିଲୁ। କିନ୍ତୁ ପରମେଶ୍ୱର ଜାଣିଥିଲେ ଯେ ତୁମମାନଙ୍କର ଉଦ୍ଧାର କେବଳ ମୋ ଠାରେ ଅଛି, କେବଳ ମୋ ଠାରେ ଅଛି। ଆଉ ସେଦିନ ପରମେଶ୍ୱର ଏଇ ପୃଥିବୀ ପୃଷ୍ଠକୁ ଆସିଲେ, ସେ ନିଜେ ଓହ୍ଲେଇକି ଆସିଲେ। କଲସୀୟ ପୁସ୍ତକ 1 ପର୍ବର 15 ପଦର ଲେଖା ଅଛି, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି।
ପୁଣି
ହଁ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି,
ସମସ୍ତ ସୃଷ୍ଟିର ପ୍ରଥମ ଜାତ।
ସେ ଅଦୃଶ୍ୟ ଈଶ୍ୱରଙ୍କ ପାଖେ ଆଉ ଦରକାର ନାହିଁ। ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କର କଣ? ପ୍ରତିମୂର୍ତ୍ତି। ଯୀଶୁ କେମିତି ଦେଖାଯାଆନ୍ତି? ଯୀଶୁ କେମିତି ଦେଖାଯାଉଥିଲେ ଏ ପୃଥିବୀରେ ଥିଲାବେଳେ? ତାଙ୍କର 10ଟା ହାତ ଥିଲା କି? 5ଟା ମୁଣ୍ଡ, 4ଟା? ଆମ ପରି ଦେଖିବାକୁ ଥିଲେ? ସାଧାରଣ ମଣିଷ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଲେ, ସେତେବେଳେ ସେ ମନୁଷ୍ୟ ରୂପ ଧାରଣ କରିକି ଆସିଲେ, କାରଣ ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ଈଶ୍ୱରଙ୍କର ପ୍ରତିମୂର୍ତ୍ତି ହଉଛି ଆମେ ମାନେ, ମୋର ପ୍ରିୟ ଭାଇ ଭଉଣୀ ମାନେ। ଆମ ମାନଙ୍କୁ ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ବନା ହେଇଛୁ। କିନ୍ତୁ ଆମେ ମାନଙ୍କୁ ଯେତେବେଳେ ଆମେ ମାନେ ଏଦନ ଉଦ୍ୟାନରେ ଯେତେବେଳେ ଆଦମ ଆଉ ହବା ପାପରେ ପଡ଼ିଲେ, ଆମେ ମାନେ ଈଶ୍ୱରଙ୍କର ଗୌରବରୁ ଉଣା ପଡ଼ିଲୁ। ଆମ ମାନଙ୍କୁ ଏଦନ ଉଦ୍ୟାନରେ ବହିଷ୍କୃତ କରାଗଲା। ଆମେ ଈଶ୍ୱରଙ୍କର ଗୌରବ ରହିତ ହେଲୁ। ଆମକୁ ପରିତ୍ରାଣର ଆବଶ୍ୟକତା ଅଛି, ଆବଶ୍ୟକତା ପଡ଼ିଲା ଆମେ ମାନେ ପୁନର୍ବାର ସେଇ ଗୌରବମୟ ଐଶ୍ୱର୍ଯ୍ୟ ମଧ୍ୟକୁ ଫେରିବା ପାଇଁ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ନିଜ ଲୋକମାନଙ୍କ ଭିତରକୁ ଆସିଲେ। ମୋର ପ୍ରିୟମାନେ, ସେ ଗାଈ ମାନଙ୍କ ପାଇଁ ଆସିନଥିଲେ, ବଳଦ ମାନଙ୍କ ପାଇଁ ଆସିନଥିଲେ, ସେ ମେଣ୍ଢା ଛେଳି ମାନଙ୍କ ପାଇଁ ଆସିନଥିଲେ, କୁକୁଡ଼ା ମାନଙ୍କ ପାଇଁ ଆସିନଥିଲେ, ସେ ମନୁଷ୍ୟ ମାନଙ୍କ ପାଇଁ ଆସିଥିଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କ ପାଇଁ, ମୋ ପାଇଁ ସେ ଆସିଥିଲେ। ସେ ଆସିଥିଲେ ଆମ ନିମନ୍ତେ ପରିତ୍ରାଣର କାର୍ଯ୍ୟକୁ ସାଧନ କରିବା ପାଇଁ। ସେ ଆପଣମାନଙ୍କ ପାଖକୁ ଆଉ ମୋ ପାଖକୁ ଆସିଲେ କେବଳ ଗୋଟିଏ ବିଷୟ ସାଧନ କରିବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ। ସେ ଆମକୁ ଉଦ୍ଧାର କରିବାକୁ ଚାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, ସେ ଆମମାନଙ୍କୁ ସମସ୍ତ ପାପରୁ ଉଦ୍ଧାର କରିବାକୁ ସମର୍ଥ। ସେ ଆମମାନଙ୍କ ଅପରାଧ ସବୁକୁ ସମ୍ପୂର୍ଣ୍ଣ ମାର୍ଜନା କରିବା ପାଇଁ ସମର୍ଥ। ଆମମାନଙ୍କୁ ଯେତେବେଳେ ପାପ ଅପରାଧରୁ କ୍ଷମା ପାଇବାକୁ ପଡିବ, ଆମମାନଙ୍କର ଅପରାଧ ସବୁ ଆମମାନଙ୍କୁ ଯେତେବେଳେ ସେଇ ଅନନ୍ତ ନରକ ଆଡକୁ ନେଇଯାଉଥିବ, ସେଇ ସମୟରେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଏ ପୃଥିବୀରେ କୌଣସି ଶକ୍ତି ନାହିଁ। ଏ ପୃଥିବୀର କୌଣସି ବିଷୟ ଦେଇକି ଆମେ ସେଇ ପାପ କ୍ଷମା ଓ ପରିତ୍ରାଣକୁ ପାଇପାରିବା ନାହିଁ। ଯଦି ମୁଁ ପାପ କରିଛି, ଯଦି ମୋର ଜୀବନରେ ପାପ ଅଛି, ସେ ପାପ ମୋର ପଛେ ପଛେ ଗୋଡ଼େଇବ, ସେ ପାପ ମତେ ଧରିବ, ସେ ପାପ ମତେ ଗଞ୍ଜଣା ଦବ, ସେଇ ପାପ ମୋର ବିବେକକୁ ଦୋଷୀକୃତ କରିବ। ଆମ ପାଇଁ ମଧ୍ୟ ମୃତ୍ୟୁ ଥିଲା, ଆମ ପାଇଁ ମଧ୍ୟ ମୃତ୍ୟୁ ଥିଲା, ଆମ ପାଇଁ ମଧ୍ୟ ସେଇ ନରକର ଯନ୍ତ୍ରଣା ଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ପ୍ରଭୁ କହିଲେ, ତୁ ଭାବେ ନା ଯେ ତୁ ଯୋଉ ପାପ କରିଛୁ, ସେଇ ପାପ ସେଣ୍ଟ ମାରିଲେ ଦୂର ହେଇଯିବ। ତୁ ଯୋଉ ଅପରାଧ କରିଛୁ, ସେ ଅପରାଧ ଗୋଟେ କୁକୁଡ଼ା ବଳି ପକେଇଦେଲେ ଠିକ ହେଇଯିବ। ତୁ ଯୋଉ ଈଶ୍ୱରଙ୍କର ବିରୁଦ୍ଧାଚରଣ କରିଛୁ, ସେ ବିରୁଦ୍ଧାଚରଣ ଗୋଟେ ସାମାନ୍ୟ ଜୀବକୁ ବଳି ଦେଇଦେଲେ ଭଲ ହେଇଯିବ। ପରମେଶ୍ୱର ସେ ବଳିକୁ ଇଚ୍ଛା କଲେ ନାହିଁ। ପରମେଶ୍ୱର ଚାହିଁଲେ ମୃତ୍ୟୁ। ସେ।
ସେ ମୃତ୍ୟୁର ଦଣ୍ଡ ଆମମାନଙ୍କ ପାଇଁ ଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଅନନ୍ତ ନରକ ନିମନ୍ତେ ସମ୍ପୂର୍ଣ୍ଣ ତିଆରି ହେଇସାରିଥିଲୁ, ଅନନ୍ତ ନରକ ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଥିଲୁ। କିନ୍ତୁ ଉପଯୁକ୍ତ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ଯିଶାଇୟ 7 ପର୍ବ ତାର 14 ପଦରେ ଆପଣମାନେ ଦେଖିବେ।
ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ।
ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ମନେ ରଖିଥାନ୍ତୁ, you have only one sign. ଆପଣମାନଙ୍କ ପାଖରେ ଗୋଟେ ଚିହ୍ନ ଅଛି, ସେ ଚିହ୍ନ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚିହ୍ନ। ଏକ ଚିହ୍ନ ଦେବେ, ପ୍ରଭୁ ଚିହ୍ନ ଦେବେ। ଆଉ ଚିହ୍ନ ମାଗିବା ନାହିଁ ଆମେ, ଗୋଟେ ଚିହ୍ନ ଆମକୁ ଦିଆହେଇଛି। ଆଉ ସେ ଚିହ୍ନ କଣ ପଢି ଦିଅନ୍ତୁ।
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ।
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ।
ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ଆଉ ତୁମ୍ଭେ ତାହାର ନାମ ଯୀଶୁ ଦେବ। କଣ ଲେଖା ହେଇଛି ଏଠି? ଟିକେ ପଳେଇବା ମାଥିଉକୁ, ମାଥିଉକୁ ଟିକେ ପଳେଇବା। ମାଥିଉ ଲିଖିତ ସୁସମାଚାର 1 ପର୍ବ।
ସେ ପୁତ୍ର ପ୍ରସବ କରିବେ।
ଟିକେ ରୁହ, 20 ପଦରୁ ପଢ।
କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ,
ହେ ଦାଉଦଙ୍କ ସନ୍ତାନ ଯୋସେଫ,
ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଅଛି। ସେ ପୁତ୍ର ପ୍ରସବ
ସେ ଅର୍ଥାତ୍ ମରିୟମ ପୁତ୍ର ପ୍ରସବ କରିବେ।
ଆଉ ତୁମେ ତାହାଙ୍କ
ଆଉ ତୁମ୍ଭେ ଅର୍ଥାତ୍ ଦାଉଦ ସନ୍ତାନ ଯୋସେଫ ତାହାଙ୍କର ନାମ ଯୀଶୁ ଦେବ।
ଯୀଶୁ ଦେବ। କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ଠିକ କଥା। ଯୋସେଫଙ୍କୁ ଦୂତ କହିଲେ, ତୁମେ ତାର ନାମ କଣ ଦବ? ଯୀଶୁ ଦେବ, କାରଣ ସେ ସମସ୍ତଙ୍କୁ ଆପଣା ପାପରୁ ପରିତ୍ରାଣ କରିବେ। ଆମ ପାଇଁ ସେ କିଏ? ଆମ ପାଇଁ ସେ କିଏ? ତଳକୁ ପଳେଇ ଆସିବ, 23 ପଦ।
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ।
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ।
ଆଉ ଲୋକେ ତାହାଙ୍କ
ଆଉ ଲୋକେ ତାହାଙ୍କର ନାମ
ଇମାନୁଏଲ ଦେବେ।
ଇମାନୁଏଲ ଦେବେ। ହାଲେଲୁୟା। ଲୋକେ ତାହାଙ୍କର ନାମ କଣ ଦେବେ? ଇମାନୁଏଲ ଦେବେ। ତଳେ କଣ ଲେଖା ହେଇଛି?
ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର।
ଓ ପ୍ରେଜ ଲର୍ଡ। ଏଇ ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ମୋର ପ୍ରିୟ ଭାଇ ଭଉଣୀ ମାନେ, ତୁମେ ତାଙ୍କର ନାମ ଯୀଶୁ ଦେବ। ଯେହେତୁ ତୁମର ନାମ ଯୀଶୁ, ମୋ ନାମ ଯଦି ପ୍ରାଚୀ, ତାହେଲେ ମତେ ସମସ୍ତେ ପ୍ରାଚୀ ବୋଲି ଜାଣିବେ। ଏଥିରେ କିଛି ବଡ କଥା ନାହିଁ। ତେବେ ଲୋକମାନେ ତାଙ୍କର ଗୋଟେ ସ୍ପେଶାଲ ନାଁ ଦେବେ। ସେ ନାମ ହଉଛି ଇମାନୁଏଲ, ଆଉ ସେ ନାମର ଅର୍ଥ ହଉଛି ଆମ ମାନଙ୍କ ସହିତ ଈଶ୍ୱର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏତେବେଳ ପର୍ଯ୍ୟନ୍ତ ମୁଁ ଈଶ୍ୱରଙ୍କ ପାଖକୁ ଯାଉଥିଲି, ମୁଁ ଈଶ୍ୱରଙ୍କ ପାଖକୁ ଯାଉଥିଲି। ଆରେ ଶୀଘ୍ର ଶୀଘ୍ର ଚାଲ ରେ ଭାଇ, ଶୀଘ୍ର ଶୀଘ୍ର ଚାଲ, ବନ୍ଦ ହେଇଯିବ, ଈଶ୍ୱରଙ୍କ ଦର୍ଶନ ମିଳିବ ନାହିଁ। ଶୀଘ୍ର ଶୀଘ୍ର ଚାଲ, ଆମେ ଶୀଘ୍ର ଶୀଘ୍ର ଯିବା, ଈଶ୍ୱରଙ୍କର ଦର୍ଶନ ପାଇବା। ଶୀଘ୍ର ଶୀଘ୍ର ନଗଲେ ଈଶ୍ୱରଙ୍କ ଦର୍ଶନ ମିଳିବ ନାହିଁ। କାରଣ ଈଶ୍ୱର କିଛି ଘଣ୍ଟା ପାଇଁ ଖୋଲା ରହନ୍ତି ଏ ପୃଥିବୀରେ, ପୁଣି ବନ୍ଦ ହେଇଯାନ୍ତି, ତାଲା ପଡିଯାଏ। ପରବର୍ତ୍ତୀ ଦିନ ଆପଣଙ୍କୁ ସାକ୍ଷାତ କରିବାକୁ ପଡିବ। ମୋର ଈଶ୍ୱର ମତେ ଡାକୁନାହାନ୍ତି, ତୁମେ ଆସ। ତୁମେ ଯଦି ଇଣ୍ଡିଆର ଲୋକ, ତାହେଲେ ତୁମେ ଆରବିଆନ କଣ୍ଟ୍ରିକୁ ପଳାଅ, ସେଠି ଯଦି ସାକ୍ଷାତ କରିକି ଆସିବ ତାହେଲେ ତୁମେ ଈଶ୍ୱରଙ୍କୁ ପାଇବ। ତୁମେ ଯଦି ଓଡିଶାର ଲୋକ, ତାହେଲେ ତୁମେ ଦୂର ଦୂରାନ୍ତକୁ ପଳାଅ, ହିମାଳୟକୁ ପଳାଅ, ସେଠି ଯଦି ମତେ ସାକ୍ଷାତ କରିକି ଆସିବ ତାହେଲେ ତୁମେ ଉଦ୍ଧାର ପାଇବ। ଈଶ୍ୱର କହିଲେ ନାଇଁ, ତୁମେ ପଳାଅ, ଦୂର ଯାତ୍ରା କର, ତୀର୍ଥ କର, ଆଉ ତୁମେ ପରିତ୍ରାଣ ପାଇବ। ଈଶ୍ୱର କହିଲେ ନାଇଁ, you don't have to come, ତତେ ଆସିବା ଦରକାର ନାହିଁ, ମୁଁ ଆସୁଛି ତୋ ପାଖକୁ। ହାଲେଲୁୟା। ମୁଁ ଆସୁଛି ତୋ ପାଖକୁ। ହାଲେଲୁୟା। ମୁଁ ଆସୁଛି ତୋ ପାଖକୁ, ମୁଁ ତୋ ସହିତ ରହିବାକୁ ଆସୁଛି। ମୁଁ ହଉଛି ତୋର ଈଶ୍ୱର, ତୁ ମୋ ପାଖକୁ ଆସିବା ଦରକାର ନାହିଁ, ଏତେ କଷ୍ଟ କରିବା ଦରକାର ନାହିଁ, ମୁଁ ଆସୁଛି। ଆଉ ଲୋକମାନେ ଯେତେବେଳେ ଏଇ ବାକ୍ୟକୁ ବିଶ୍ୱାସ କରିବେ, ସେତେବେଳେ ସେମାନେ କହିବେ, ମୋ ପାଇଁ ଇମାନୁଏଲ ପରମେଶ୍ୱର ଅଛନ୍ତି, ସେ ଯୀଶୁ ଖ୍ରୀଷ୍ଟ, ଆଉ ସେ ମୋ ସହିତ ଅଛନ୍ତି। He is with me. ମତେ ଆଉ ଅପେକ୍ଷା କରିବାକୁ ପଡିବ ନାହିଁ। ହାଲେଲୁୟା। କେହି ଆସିକି ମତେ କହିବା ଦରକାର ନାହିଁ, ଭାଇ ଜାଣିଛ ଆମର ସେଠି ଈଶ୍ୱର ବାହାରିଛନ୍ତି, ଚାଲ ଯିବ, ଆମ ଈଶ୍ୱରଙ୍କୁ ଦେଖିବ କି ପ୍ରତ୍ୟକ୍ଷ ଈଶ୍ୱର। ଆମେ କଣ କହିବା?
ଦୂର ହ ଶୈତାନ, ଈଶ୍ୱର ମୋ ସହିତ ଅଛନ୍ତି। ହାଲେଲୁୟା! ଈଶ୍ୱର ମୋ ସହିତ ଅଛନ୍ତି। ମୋର ପ୍ରିୟମାନେ, ଈଶ୍ୱରଙ୍କୁ ଦେଖିବାକୁ ଦୂର ଦୂରକୁ ଚାଲି ଚାଲି ଆଉ ବିଭିନ୍ନ ଉପାୟ କରିକି ଯିବାକୁ ଦରକାର ନାହିଁ। ଈଶ୍ୱର ମୋ ସହିତ ଅଛନ୍ତି। ଆମ୍ଭମାନଙ୍କ ସହିତ ଈଶ୍ୱର, ଆମ୍ଭମାନଙ୍କ ସହିତ ଈଶ୍ୱର, ମୋ ସହିତ ଈଶ୍ୱର। ସମସ୍ତେ କହିବା, ମୋ ସହିତ, ମୋ ସହିତ ଈଶ୍ୱର, ମୋ ସହିତ ଈଶ୍ୱର।